Let's work together ସାମାଜିକ ସଂଗଠନର ରଜ ମହୋତ୍ସବ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ବିଧାୟକ ଭାବେ ପ୍ରଥମ କାର୍ଯ୍ୟକ୍ରମରେ ଯୋଗଦେଲେ ଗୌରୀ ମାଝୀ। ଓଡ଼ିଆ ପରମ୍ପରା, ପିଠା, ମିଠା, ପାନ ଓ ଦୋଳି ସଂସ୍କୃତିର ଅପୂର୍ବ ପର୍ବ ରଜ ମହୋତ୍ସବ ଓଡ଼ିଶାର ରାଜ୍ୟସ୍ତରୀୟ ସମାଜସେବୀ ସଂଗଠନ let's work together ଆନୁକୂଲ୍ୟରେ ସ୍ଥାନୀୟ ବଣିକ ସଂଘ କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁରର ନୂତନ ବିଧାୟକ ଗୌରୀଶଙ୍କର ମାଝୀ ଯୋଗଦେଇ ଏହି କାର୍ଯ୍ୟକ୍ରମ ମୋ ବିଧାୟକ ଜୀବନର ପ୍ରଥମ କାର୍ଯ୍ୟକ୍ରମ ଓ ଏଥିପାଇଁ ଏହି ଅନୁଷ୍ଠାନ ସବୁବେଳେ ମୋର ସ୍ମୃତିରେ ରହିବ ବୋଲି କହିଥିଲେ। ରଜପର୍ବ ଓଡ଼ିଶା ମାଟିର ପ୍ରମୁଖ ଉତ୍ସବ ଓ ଏଭଳି ସାମାଜିକ ସଂଗଠନ ଏହି ଉତ୍ସବ ପାଳନ କରିବାରେ ଜିଲ୍ଲାରେ ସର୍ବପ୍ରଥମ ବୋଲି କହିଥିଲେ। ବିଶିଷ୍ଟ ଅତିଥି ଭାବେ ସମାଜସେବୀ ଜଗନ୍ନାଥ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ବଣିକ ସଂଘ ସଭାପତି ମାନସ ରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ଶ୍ରୀକାନ୍ତ କିଶୋର ନାୟକ, ମୁମ୍ବାଇ ଉତ୍କଳ ସମିତିର ଉପସଭାପତି ସୂର୍ଯ୍ୟନାରାୟଣ ଗୌଡ଼, ଜିଲ୍ଲା ପ୍ରଶାସନ ପକ୍ଷରୁ ହିମାଂଶୁ ପଟ୍ଟନାୟକ ଓ ରାଜ୍ୟ ଅମଲା ସଂଘ ସଭାପତି ତ୍ରିପତି ବାଲାଜୀ ସାହୁ, ନଗରପାଳ କୁନୁ ନାୟକ, ଡକ୍ଟର ବିଜୟ କୁମାର ମିଶ୍ର ଯୋଗଦେଇ ସାମାଜିକ let's work together ସମାଜର ସଂଗଠନ ସବୁ କ୍ଷେତ୍ରରେ ଅବହେଳିତ ଲୋକମାନଙ୍କୁ ସାହାଯ୍ୟ କରିବା ସହ ବିଶେଷ କରି ରୋଗୀମାନଙ୍କୁ ଜରୁରୀ ଆବଶ୍ୟକ ସମୟରେ ରକ୍ତଦାନ କରୁଛି। ଆମ୍ବୁଲାନ୍ସ ସେବା ଓ ଅନ୍ୟ ଚିକିତ୍ସା ସହାୟତା ପ୍ରଦାନ କରି ଏକ ଆଦର୍ଶ ଅନୁଷ୍ଠାନ ପାଲଟିଛି ବୋଲି କହିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଂଗଠନର ପ୍ରତିଷ୍ଠାତା ଅପରାଜିତା ଶତପଥୀ, ସଦସ୍ୟା ସୁଧା ଘୋଡ଼େଇ ଓ ନିରୁପମା ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଦସ୍ୟ ରବୀନ୍ଦ୍ର ତ୍ରିପାଠୀ ସଂଗଠନର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ବନ୍ଧରେ ସୂଚନା ଦେଇଥିଲେ। ପ୍ରାରମ୍ଭରେ ମନୋଜ ପଟ୍ଟନାୟକ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ରାମ ପ୍ରସାଦ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.